କର୍ମୀଙ୍କୁ ନେଇ ବାଲିକୁଦାରେ ବିଜେଡି କଲା ସ୍ଥାୟୀ ଦଳୀୟ କାର୍ଯ୍ୟାଳୟର ଉଦ୍ଘାଟନ। ହଁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିବାର 6 ମାସରୁ ଉର୍ଦ୍ଧ୍ୱ ହୋଇଯାଇଥିଲେ ବି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ କମୁନି ବିଜେଡିର ଜନପ୍ରିୟତା। ଶତାଧିକ ଦଳୀୟ କର୍ମୀଙ୍କୁ ନେଇ ବାଲିକୁଦାରେ ବିଜେଡି କଲା ସ୍ଥାୟୀ ଦଳୀୟ କାର୍ଯ୍ୟାଳୟର ଉଦ୍ଘାଟନ। ଏହି କାର୍ଯ୍ୟାଳୟକୁ ଜନପ୍ରିୟ ବିଧାୟକ ଶାରଦା ପ୍ରସନ୍ନ ଜେନା ଫିତା କାଟି ଉଦ୍ଘାଟନ କରିଥିବା ବେଳେ ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ରଘୁନନ୍ଦନ ଦାସ, ବ୍ଲକ ସଭାପତି ରତ୍ନାକର ନାୟକ, ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ପ୍ରିୟମ୍ବଦା ପଲାଉରୀ, ବାହାରଣା ପଞ୍ଚାୟତର ସରପଞ୍ଚ ମାନସ ରଞ୍ଜନ ପରିଡ଼ା, ହରିଶ୍ଚନ୍ଦ୍ର ଶତପଥୀ ପ୍ରମୁଖଙ୍କ ସହିତ ଶତାଧିକ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ଟିକେ ପରିଚୟ ଦିଅନ୍ତୁ।
ଶାରଦା ପ୍ରସନ୍ନ ଜେନା, ବିଧାୟକ, ବାଲିକୁଦା ଏରସମା। ଆଜି ବାଲିକୁଦା ବ୍ଲକର ବିଜୁ ଜନତା ଦଳର ବ୍ଲକ ପାଖରେ ଗୋଟେ କାର୍ଯ୍ୟାଳୟ ଉଦ୍ଘାଟନ ହେଲା। ଉକ୍ତ କାର୍ଯ୍ୟାଳୟରେ ବିଜୁ ଜନତା ଦଳର ସମସ୍ତ ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିବା ସହିତ ସାଧାରଣ ଲୋକଙ୍କର ଥିବା ସମସ୍ୟା ସହିତ ନେତୃତ୍ୱମାନେ ଯୋଡ଼ି ହେବା ପାଇଁ ଇଏ ହେଉଛି ଏକ ପ୍ରକୋଷ୍ଠ। ତେଣୁ ଉକ୍ତ ପ୍ରକୋଷ୍ଠରେ ଆମେ ଆଶା ରଖିଛୁ ସମସ୍ତ ସାଧାରଣ ଲୋକ ଏଥିରେ ଯୋଡ଼ି ହେବେ। ଯେହେତୁ ପଞ୍ଚାୟତ ସମିତି ପାଖରେ ଅଛି, ଏହା ମଧ୍ୟ ପଞ୍ଚାୟତ ସମିତିରେ ଲୋକଙ୍କର ଯେଉଁ କାମ ଅଛି, ସରକାରୀ ଦପ୍ତରରେ ଯେଉଁ କାମ ଅଛି, ନିଶ୍ଚିତ ଭାବରେ ଏ ପ୍ରକୋଷ୍ଠ ସମସ୍ତଙ୍କୁ ସହଯୋଗ କରିବାରେ ସହାୟକ ହେବ।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଦୁଇଟି ବ୍ଲକ ରହୁଛି। ଆପଣ ମାସକୁ କେତେ ଦିନ ଏଇ ଅଫିସରେ ସମୟ ଦେବେ?
ମୁଁ ନିର୍ଦ୍ଦିଷ୍ଟ ଭାବରେ ମାନସିକ ସ୍ତରରେ ପ୍ରସ୍ତୁତ କରିଛି। ଏଠି ତ ଆମ ବ୍ଲକର ବିଭିନ୍ନ କର୍ମକର୍ତ୍ତା ରହିବେ, ବିଜୁ ଜନତା ଦଳର କର୍ମକର୍ତ୍ତା ସବୁଦିନ ପାଇଁ ରହିବେ। ଅଫିସ ଖୋଲା ରହିବ, ସରପଞ୍ଚ ରହିବେ, PS member ରହିବେ। ବ୍ୟକ୍ତିଗତ ହିସାବରେ ମୁଁ ନିର୍ଦ୍ଦିଷ୍ଟ ଭାବରେ ନିଷ୍ପତ୍ତି ନେଇଛି ଯେ ସପ୍ତାହକୁ 2 ଦିନ ବାଲିକୁଦା ବ୍ଲକରେ ଏବଂ 2 ଦିନ ଏରସମା ବ୍ଲକରେ ମୁଁ ମୋର ସମୟ ଦେବି, ବିଧାନସଭା ବ୍ୟତୀତ। ବିଧାନସଭା ଚାଲୁଥିବା ସମୟରେ ମୁଁ ସାଧାରଣତଃ ଭାବରେ ଅନ୍ୟ କାର୍ଯ୍ୟକାରୀ ଦିବସରେ ମୁଁ ଅନୁପସ୍ଥିତ ରହିବି ସ୍ୱାଭାବିକ।
Bureau report, Anjana TV.